ପାକିସ୍ତାନକୁ ମିଳିପାରେ ଆଉ ଏକ ସୁଯୋଗ ସେମିକୁ ଫେରିବା ପାଇଁ। ସମୟ ଯେତିକି ଗଡୁଛି, ଚଳିତ ଦିନିକିଆ ବିଶ୍ୱକପ୍ ସେତିକି ରୋମାଞ୍ଚକର ହେବାକୁ ଲାଗିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ପଏଣ୍ଟ ଟେବୁଲରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ପାଇଁ ନିଜର ସ୍ଥାନ ଏକ ପ୍ରକାରର ପକ୍କା କରିସାରିଛନ୍ତି। କିନ୍ତୁ ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଏକାଧିକ ଟିମ୍ ଏବେ ବି ସଂଘର୍ଷ ଚଲାଇଛନ୍ତି। ତେବେ ଏହା ମଧ୍ୟରେ ବାଂଲାଦେଶକୁ 7 ୱିକେଟରେ ହରାଇବା ପରେ ପାକିସ୍ତାନର ସେମି ଆଶା ଉଜ୍ଜୀବିତ ହୋଇଛି। ସାଧାରଣ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସାରା ବିଶ୍ୱରେ କ୍ରୀଡ଼ାପ୍ରେମୀ ପାଗଳ ହୋଇଛନ୍ତି। ନିକଟରେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହୋଇଥିବା ବେଳେ ପାକିସ୍ତାନ ପରାଜୟ ବରଣ କରିଥିଲା। ତେବେ ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ସେମିଫାଇନାଲ କିମ୍ବା ଫାଇନାଲରେ ପୁଣି ଥରେ ଭାରତ ପାକିସ୍ତାନ ଟକ୍କର ହୋଇପାରେ। କିନ୍ତୁ ପାକିସ୍ତାନର ଏହି ଆଶା ଏତେ ସହଜ ହୋଇନପାରେ। ଏଥିପାଇଁ ପାକିସ୍ତାନକୁ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ। ପାକିସ୍ତାନ ଏବେ 7ଟି ମ୍ୟାଚ୍ରୁ 3ଟିରେ ବିଜୟ ହାସଲ କରିବା ସହ ମୋଟ 6 ପଏଣ୍ଟ ହାସଲ କରିଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ 6ଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛନ୍ତି। ଯଦି ଏହି ଦୁଇଟି ଟିମ୍ ମଧ୍ୟରୁ ଗୋଟିଏ ଟିମ୍ ଖରାପ ପ୍ରଦର୍ଶନ କରେ, ତେବେ ପାକିସ୍ତାନ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇପାରେ। ଏପରି ସ୍ଥିତିରେ ପାକିସ୍ତାନକୁ ପରବର୍ତ୍ତୀ ମ୍ୟାଚ୍ଗୁଡ଼ିକରେ ଜିତିବାକୁ ପଡ଼ିବ। ଯଦି ଦୁଇଟି ଟିମ୍ର ପଏଣ୍ଟ ସମାନ ହେବ, ତେବେ ସେହିଭଳି ସ୍ଥିତିରେ ନେଟ୍ ରନ୍ ରେଟ୍ ନିର୍ଣ୍ଣାୟକ ସାଜିବ। ତେଣୁ ସେମିରେ ପ୍ରବେଶ କରିବା ପାକିସ୍ତାନ ପାଇଁ ଏତେ ସହଜ ହୋଇନପାରେ, କିନ୍ତୁ ଅସମ୍ଭବ ନୁହେଁ। କ୍ରିକେଟ ୱାର୍ଲଡ କପ୍ 2023ର ଏଭଳି ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।